ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଭଦ୍ରକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଭଦ୍ରକ ବ୍ଲକ ବରପଦା ଅଙ୍ଗନବାଡ଼ିରେ ପହଞ୍ଚି କୁନି କୁନି ପିଲାଙ୍କ ସହିତ ମିଶିବା ସହିତ ଅଭିଭାବକ ସହିତ ପୋଷଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ବନ୍ତସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ରଖିଥିଲେ। ଓଢ଼ଙ୍ଗ ସ୍କୁଲ ପରିସରରେ କୃଷକ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ, କୃଷକ ନିଧି ଯୋଜନା ଓ ଧାନ ଅଭାବୀ ବିକ୍ରି ଓ ଚାକିରିର ବୟସ ସୀମା ବୃଦ୍ଧି ବିଷୟରେ ଉପସ୍ଥିତ ଥିବା ଲୋକ ରାଜ୍ୟପାଳଙ୍କୁ ଅବଗତ କରିଥିଲେ। ଏହି ସ୍ଥାନରେ ବିଭିନ୍ନ ଅଭିଯୋଗ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। କାଦୁଆ ବରଙ୍ଗ ଧବଳେଶ୍ୱର ମହାସଂଘରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏଚ୍ଜି କର୍ମକର୍ତ୍ତା ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଶେଷରେ ଭଦ୍ରକ ବ୍ଲକ ଓଲଙ୍ଗ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ବିଡିଓ ଉପସ୍ଥିତ ଓ ବିଭିନ୍ନ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ।
କ'ଣ ଆଜି ରାଜ୍ୟପାଳଙ୍କୁ ଆପଣ ଅବଗତ କଲେ, ଆଉ କ'ଣ ସମସ୍ୟା ହେଇଛି?
ଆପଣ ନାଁଟା କହିବେ, ତାପରେ।
ମୋ ନାଁ ନନ୍ଦକିଶୋର ମହାନ୍ତି, ମୁଁ ଭଦ୍ରକରୁ ଆସିଛି। ମୋର ଅଭିଯୋଗ ଥିଲା ତାଙ୍କ ପାଖରେ ବା ଦାବିପତ୍ର ରହିଥିଲା ଯେ ମୁଁ ଗୋଟେ ସାଧାରଣ ବର୍ଗର ପିଲା, ତାଙ୍କ ପାଖକୁ ଆଜି ଦାବିପତ୍ର ନେଇ ଆସିଥିଲି, ତତ୍ସହିତ ତାଙ୍କୁ ପ୍ରଦାନ କଲି। ମୋର ଦାବି ଥିଲା ଯେ ଓଡ଼ିଶାର ଯେଉଁ ଚାକିରିର ନିବେଦନ କରିବା ନିମନ୍ତେ ବୟସ ସୀମା ରହିଛି, ଯେଉଁଟା 32 ଅଛି, କରୋନା ପାଇଁ ଯେଉଁଟା 3 ବର୍ଷ ବଢ଼ାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଶେଷ ହେବାକୁ ଯାଉଛି ଡିସେମ୍ବର ମାସରେ 2023ରେ। ପରବର୍ତ୍ତୀ ସମୟରେ ସାଧାରଣ ବର୍ଗର ପିଲାମାନେ କେମିତି ତାହାକୁ ବଢ଼େଇ, ମାନେ ଓଡ଼ିଶା ସରକାର ଯଦି ବଢ଼େଇବେ, 42 ବର୍ଷ କରିବେ, ତାହେଲେ ସବୁ ପିଲାମାନେ ଗୋଟେ ଆବେଦନ କରିବାର ସୁଯୋଗ ପାଇବେ, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ବେକାରୀ ସମସ୍ୟା ସୃଷ୍ଟି କରୁଛି। ଆଉ ସେମାନଙ୍କର ଯେଉଁ ଆଶା ଭରସା ରହିଛି ଗୋଟେ ସରକାରୀ ଚାକିରି କରିବା, ତାହା ନିଷ୍ଫଳ ହେଉଛି। ପରବର୍ତ୍ତୀ ସମୟ ମୋର ଗୁହାରି ଥିଲା ତାଙ୍କ ପାଖରେ, ଓଡ଼ିଶା ସରକାରଙ୍କୁ ମିନ୍ସ ପରାମର୍ଶ କରି କେମିତି ଓଡ଼ିଶା ସରକାର ଏ କାର୍ଯ୍ୟ ମିନ୍ସ ବୟସ ସୀମାକୁ ବୃଦ୍ଧି କଲେ ସବୁଦିନ ପାଇଁ ଆମେମାନେ ଯେଉଁମାନେ ସଫର ହେଉଛୁ ବା ଆଶା ରଖିଛୁ ସରକାରୀ ଚାକିରିଟିକୁ ଖଣ୍ଡ କରିବା ପାଇଁ, ପରବର୍ତ୍ତୀ ତାହା ଫଳପ୍ରଦ ହୋଇପାରିବ, ଆମେ ଗୋଟେ ଭଲ ଜାଗାରେ ପହଞ୍ଚି ପାରିବୁ। ତେଣୁ ଏ ବୟସ ସୀମାଟାକୁ ମିନ୍ସ 32ରୁ କେମିତି 42 ବର୍ଷ କରାଯିବ, ତାହା ଆମର ମୁଖ୍ୟ ଦାବି। ମୁଁ ଆଉ ମୋର ସହିତ ମୋର ବନ୍ଧୁକୁ ନେଇ ଆସିଥିଲୁ, ତାଙ୍କ ପତ୍ର ଦାବିପତ୍ର ଆଜି ଜଣାଇଲୁ।
ଉଡ଼ଙ୍ଗ ଗ୍ରାମ ପଞ୍ଚାୟତର ରାଜ୍ୟପାଳ ଆସିଥିଲେ ଏବଂ ଚାଷୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଉଡ଼ଙ୍ଗ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି, କ'ଣ ରାଜ୍ୟପାଳଙ୍କୁ ଅବଗତ କଲେ, କ'ଣ ମାନେ କାହା ମାଧ୍ୟମରେ କ'ଣ ଜଣେଇଲେ ରାଜ୍ୟପାଳଙ୍କୁ?
ଦେଖନ୍ତୁ, ମାନ୍ୟବର ରାଜ୍ୟପାଳ ଆଜି ଓଡ଼ଙ୍ଗ ଆସିଥିଲେ। ତେଣୁ ଓଡ଼ଙ୍ଗ ମାଟି ଆଜି ବହୁତ ଇଏ ଅନୁଭବ କରୁଛି। ଆଉ ତାପରେ ଆମେ ବହୁତ ଖୁସି ଅଛୁ। ଆମ କଥା ଶୁଣିଲେ, ଆମ ପାଖକୁ ଆସିଲେ, ଚାଷୀର ସମସ୍ୟା, ଚାଷର ସମସ୍ୟା ବୁଝିଲେ। ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ଓଡ଼ଙ୍ଗ ପଞ୍ଚାୟତରେ ଦେଖିବାକୁ ଗଲେ ବହୁତ ସାରା ସମସ୍ୟା ଅଛି ଚାଷୀମାନଙ୍କ ଦୃଷ୍ଟିକୋଣରୁ। ଆମେ ବର୍ତ୍ତମାନ ଚାଷୀ ଜଣେ ଧାନ ବିକ୍ରି କରିପାରୁନି, ତାର ଠିକ୍ ଭାବରେ ବିକ୍ରି କରିପାରିବ କେମିତି? ମଣ୍ଡିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଧାନ ଅମଳ ହୋଇସାରିଥିଲେ ମଧ୍ୟ ଧାନ ବର୍ତ୍ତମାନ ଶାଗ ମାଛ ରେଟ୍ରେ ଯେଉଁ ହେଉଛି ଦଲାଲ ରହିଲେ, ସେମାନେ ବାହିର ରେଟ୍, ବାହିର ରାଜ୍ୟକୁ ବିକୁଛନ୍ତି ଆଉ ଚାଷୀଠାରୁ ବହୁତ କମ୍ ରେଟ୍ରେ ସେମାନେ ନେଉଛନ୍ତି। ଚାଷୀକୁ MSP ରେଟ୍ରେ କେବେ ଆଜ୍ଞା ମିଳିନାହିଁ। ଯେଉଁ ଧାନର ରେଟ୍, ଆମର ମୁଖ୍ୟ ଚାଷ ଧାନ, ଧାନର MSP ରେଟ୍ରେ ଆମେ କେବେ ପାଇନା, ହେଉଛି ରେଟ୍ ପାଇନାହାନ୍ତି ଚାଷୀ। ସେଟା ଆମର ମୁଖ୍ୟ ପ୍ରସଙ୍ଗ ଥିଲା। ତାପରେ ଆମର ପ୍ରସଙ୍ଗ ଥିଲା ହେଉଛି କୋଅପରେଟିଭ ସୋସାଇଟି। କୋଅପରେଟିଭ ସୋସାଇଟି ଆଜ୍ଞା, ଆମେ ଗୋଟିଏ ପଞ୍ଚାୟତରେ ଆମର ଗୋଟେ କୋଅପରେଟିଭ ସୋସାଇଟି ଥିଲେ ମଧ୍ୟ ଆମର ସୋସାଇଟି ଆମ ଏଠି ଆଟାଚ୍ ନ କରି ଆମକୁ ଗୋଟେ ପଡ଼ୋଶୀ ପଞ୍ଚାୟତରେ ଆଟାଚ୍ କରିଛନ୍ତି, ଯେଉଁଠି ଆମେ ଡାଇରେକ୍ଟ ଧାନ ଦେଇପାରୁନାହୁଁ। ଆମକୁ ବିଚଳିଆ ମାନେ ଆମକୁ ହଇରାଣ ହରକତ କରୁଛନ୍ତି। ତେଣୁ ଆମର ସେ ଦାବି ଥିଲା, ଆମକୁ ସରମରା ସୋସାଇଟିରେ ଆଟାଚ୍ କରାଯାଉ। ଆଉ ଆମର ଏଇ ଯେଉଁଠି ଆମର ଏଇ ଯେଉଁ ପ୍ରୋଗ୍ରାମଟି ହେଉଥିଲା, ସେଠି ଆଜ୍ଞା ହାଇସ୍କୁଲରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମର ସ୍କୁଲ ପିଲାମାନେ ଆସିଥିଲେ ସେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି କରିବା ପାଇଁ। ରାଜ୍ୟପାଳ ବି କହିଛନ୍ତି, ସେସବୁର ସେ ସବିଶେଷ ଅନୁଧ୍ୟାନ କରି ତାର କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଆମର ପ୍ରସଙ୍ଗ ଥିଲା ହେଉଛି ପଞ୍ଚାୟତ। ପଞ୍ଚାୟତରେ ପ୍ରାୟ ୱାର୍ଡ଼ ମେମ୍ବର, 10 ଜଣ ୱାର୍ଡ଼ ମେମ୍ବର ଆସିକି ଅଭିଯୋଗ କରିଥିଲେ, ଆମର ଯେଉଁ ପଞ୍ଚାୟତରେ ସରପଞ୍ଚ ନିଜେ ଇନଭଲ୍ଭ ରହୁନାହାନ୍ତି। ଦେଖୁଥିବେ, ଆଜି ଯେଉଁ ମିଟିଂରେ ସରପଞ୍ଚକୁ ରାଜ୍ୟପାଳ କଥା କହୁଛନ୍ତି, ସରପଞ୍ଚ ବୁଝିପାରୁନାହାନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀକୁ ସମ୍ମାନ ଦେଇକି ନାରୀକୁ ଆଗକୁ ବଢ଼ାଉଛନ୍ତି, ସେଇଟା ବହୁତ ଭଲ ପଦକ୍ଷେପ। ନାରୀ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସେଇଟା ଠିକ୍ ଅଛି। କିନ୍ତୁ ତାଙ୍କ ପୁତ୍ର ଆଉ ତାଙ୍କ ଯେଉଁ ସ୍ୱାମୀ ରହିଲେ, ତାଙ୍କୁ ଘରେ ଚପେଇ ଦେଇ ଯେଉଁ ରଖିବା, ଆଜି ରାଜ୍ୟପାଳ ଆସିଲେ ବୋଲି ସେ ଷ୍ଟେଜ୍ ଉପରକୁ ବସିବାର ସୁଯୋଗ ପାଇବା, ସେଇଟା କେତେ ଦୂର ଠିକ୍, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବିଚାର କରିବା ଦରକାର। ଆଉ ଯେଉଁ ଯଦି ଜଣେ ହେଉଛି ମହିଳା ସରପଞ୍ଚ, ଆମେ ଗୌରବର ବିଷୟ, ତାଙ୍କୁ ଏସବୁର କାର୍ଯ୍ୟରେ ନିୟୋଜିତ ହେବା ନିହାତି ଦରକାର। ଆଉ ଯେଉଁ ପୁଅ ପୁତ୍ର, ତାଙ୍କର ପୁଅ ବା ସ୍ୱାମୀମାନେ ହେଉଛି ଏଥିରେ ନିୟୋଜିତ ରହୁଛନ୍ତି, ଯାବତୀୟ ମାନେ କଳା କାରନାମାରେ ଲିପ୍ତ ରହୁଛି ପଞ୍ଚାୟତ। ବିଭିନ୍ନ ଇଏରେ ବିନା ପିସିରେ କିଛି ହେଉନି। ଗୋଟେ ପୋଖରୀ, ଆମ ଗୋଟେ ସାଧାରଣତଃ ଗୋଟେ ଚାଷୀ ଫାର୍ମ ପଣ୍ଡରେ ଗୋଟେ ପୋଖରୀ ଖୋଳିବାକୁ ଗଲେ ତାକୁ 30% ପଇସା ଦେଇ ଦେବାକୁ ପଡ଼ୁଛି। ଏଇଟା କ'ଣ ବିଡ଼ିଓଙ୍କ ନଲେଜକୁ ଯାଉନି? ଏଇଟା କ'ଣ ବିଡ଼ିଓ ଜାଣୁନାହାନ୍ତି? ମୁଁ ତ କହୁଛି ଏଇଟା ବିଡ଼ିଓଙ୍କ ନଲେଜରେ ହେଉଛି। ବିଡ଼ିଓ ଜାଣିଶୁଣି ଏସବୁ କରୁଛନ୍ତି। କୌଣସି ପଞ୍ଚାୟତକୁ ଆପଣ ପଚାରିବେ, ଜିଆର୍ଏସ୍ କାମ, ଯେଉଁ ଏମ୍ଜିଏନ୍ଆର୍ଜିଏ କାମ ଯାହା କେନ୍ଦ୍ର ସରକାରଙ୍କ ଅନୁଗତରେ ହେଉଛି, ସେଟା କେବେ 30%ରୁ କମ୍ରେ ପିସିରେ ହେଉନାହିଁ ଆଜ୍ଞା। ଏଟା ଆମେ ବି ଜଣେଇଛୁ ଆମେ ରାଜ୍ୟପାଳଙ୍କୁ। ଏ ଦିଗରେ ଧ୍ୟାନ ଦେଲେ ଯାଇକି ଚାଷୀ ବଞ୍ଚିବ। ଆଉ ଚାଷୀ ବଞ୍ଚିଲେ ଦେଶ ହସିବ ଆଜ୍ଞା। ଚାଷୀ ମଲେ ଦେଶ କାନ୍ଦିବ, ଆଉ ଚାଷୀ ବଞ୍ଚିଲେ ଦେଶ ସୁରକ୍ଷିତ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନମସ୍କାର।
ଆଜି ଆସିଥିଲେ, ବିଭିନ୍ନ ସମସ୍ୟା ବିଷୟରେ ଅବଗତ କଲେ, କ'ଣ କହିଲେ ରାଜ୍ୟପାଳ ଏ ବିଷୟରେ?
ଆଜି ମହାମହିମ ରାଜ୍ୟପାଳ ଆମ ଉଡ଼ଙ୍ଗ ଗ୍ରାମକୁ ଆସିଥିଲେ। ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀମାନଙ୍କ ସହ ଆଲୋଚନା ସହିତ ଆମର ଯେଉଁ ଚାଷୀମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଆଜି ମହାମହିମ ରାଜ୍ୟପାଳ ଆମ ଉଡ଼ଙ୍ଗ ଗ୍ରାମକୁ ଆସିଥିଲେ।
କ'ଣ କ'ଣ ସମସ୍ୟା ବିଷୟରେ ଆପଣ ଅବଗତ କଲେ?
ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଏ ନାହିଁ। ଯେଉଁମାନଙ୍କର ଘର ଆଗରୁ ଅଛି, ଯେଉଁମାନେ ଆଗରୁ ପାଇଛନ୍ତି, ତାଙ୍କ ସ୍ତ୍ରୀ ନାଁରେ, ତାଙ୍କ ପୁଅ ନାଁରେ ପୁନର୍ବାର ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି। ପ୍ଲସ୍ ଆଉ ମୋଟା ଅଙ୍କରେ ସେମାନେ ମଧ୍ୟ ତାଙ୍କୁ ନେଇକି, ଯାହାର ଘର ଆଗରୁ ଅଛି, ସେମାନେ ସେ ଘରକୁ ଦେଖେଇ ମଧ୍ୟ ବିଲ୍ କରି ନେଇଛନ୍ତି, ବୁଝିପାରିଲେ? ଆଉ ଦ୍ୱିତୀୟ କଥା ହେଲା ଆମ ରହିଲା ଚାଷ ସମସ୍ୟା। ଚାଷ ସମସ୍ୟା କ'ଣ? ଆମ ଉଡ଼ଙ୍ଗ ଗ୍ରାମ ପଞ୍ଚାୟତ ଏଟା ଗୋଟେ ଚାଷୀର ଗାଁ ଗୋଟେ, ଯେଉଁଟାକି ଲୋକମାନେ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଟିଏ ଯେତେବେଳେ ଧାନ ଚାଷ କରିସାରିଲା ପରେ ଧାନଟି ବିକିବା ପାଇଁ ସୋସାଇଟି ଅଫିସକି ଯାଏ, ସୋସାଇଟି ଅଫିସର କ'ଣ ସେଠି ଗୁଣ୍ଡାରାଜ ଚାଲିଛି। ସେ ଚାଷୀର ଧାନ ଟିକେ ନିଆଯାଉନାହିଁ। ସେଠି ବ୍ରୋକର ମାଧ୍ୟମରେ ଚାଷୀ ଧାନ ବିକ୍ରି କରାଯାଉଛି। ଚାଷୀଟିଏ ନିଜେ ଧାନ ବିକ୍ରି କରିପାରୁନାହିଁ। ଗୋଟେ ଚାଷୀଟିଏ ବାଧ୍ୟ ହେଇକି କମ୍ ରେଟ୍ରେ ବାହାର ବେପାରୀଙ୍କୁ ଧାନ ଦେଇଦେଉଛି, ଯେଉଁଟାକି ଗୋଟେ ଚାଷୀଟେ ବାଧ୍ୟ ହେଇକି ଆତ୍ମହତ୍ୟା କରୁଛି କି କିମ୍ବା ତାର ଋଣ କରରେ ସେ ବୁଡ଼ି ପଡ଼ୁଛି। ଚାଷୀଙ୍କର ବହୁତ ଯୋଜନା ଆସିଛି, କିନ୍ତୁ ସରକାରଙ୍କ ଯୋଜନା ଲୋକମାନେ ଠିକ୍ସେ ପାଇପାରୁନାହିଁ। ଧାନଟେ ତ ମେନ୍ ବିକିପାରୁନି। ଆଉ ଆମର ମୁଖ୍ୟ ଦାବି ଗୁଡ଼ିକ ରହିଲା, ଯଦି ମହାମହିମ ରାଜ୍ୟପାଳ ଆସୁଛନ୍ତି, ଯଦି ଲୋକମାନଙ୍କ ପ୍ରକୃତ ଗୁହାରି ଶୁଣିବାକୁ ଚାହୁଁଛନ୍ତି, ପ୍ରଥମେ ଇନ୍ଦିରା ଆବାସ ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ। ଦ୍ୱିତୀୟ ହେଲା ଆମର ଧାନ କିପରି ଚାଷୀଟିଏ ପୁରା ବିକିପାରିବ, ସେ ମଧ୍ୟ ଧାନ ଦିଅନ୍ତୁ। ଆଉ ଓଡ଼ଙ୍ଗ ଗ୍ରାମରେ ଗୋଟେ ମଣ୍ଡିଟିଏର ବ୍ୟବସ୍ଥା ନିଶ୍ଚିତ କରନ୍ତୁ। ଏଇଟା ହେଉଛି ମୁଖ୍ୟ ସମସ୍ୟା।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଦ ତାର ରଜତ ଜୟନ୍ତୀ ସମାରୋହ ମହା ଉତ୍ସବର ସହିତ ପାଳନ କରିଛି। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଓଡ଼ିଶାର ଯେତେବେଳେ ପହଞ୍ଚିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ କି ଆଜିର ମୁଖ୍ୟଙ୍କୁ ଆମେ ପାଇଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ ହେଇଥିଲା, କେମିତି ରାଜ୍ୟପାଳ ଆମ ପାଖରେ ପହଞ୍ଚିବେ ଆଉ କାର୍ଯ୍ୟକ୍ରମଟା ସଫଳ ହେବ। ମୁଁ ଜାଣିବା ଭିତରେ ପ୍ରାୟ ଆମେ 9ଟାଠୁ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ଉତ୍ସାହିତ ସମସ୍ତେ ଥିଲୁ। ଖାଲି ଆମେ ନୁହେଁ, ଏ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶୁଭେଚ୍ଛୁ, ବୁଦ୍ଧିଜୀବୀ, ସାହିତ୍ୟିକ ଯେତେ ସବୁ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଆଗ୍ରହ ଥିଲା ଆଉ ସେ ଆଗ୍ରହଟା ଫଳବତୀ ହେଇଛି। ଯାହା ହଉ, ଏତେ ଦିନ ପରେ ମହାମହିମ ରାଜ୍ୟପାଳ ଆମ ପାଖରେ ପହଞ୍ଚିଲେ, ଆମକୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କଲେ। ଏଇଟା ଆମ ପାଇଁ ବଡ଼ ଗୌରବ ଆଉ ଗର୍ବର କଥା ଅଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି।
ଭଦ୍ରକ ଜିଲ୍ଲାରୁ ରମେଶ ନରପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।